ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଜାଣିଲି ଏଇଟା ବାଇବ୍ୟାକ୍ ପଲିସି ପାଇଁ। ମୋତେ ଭଲ ଲାଗିଲା, ଏଇଟା ନେଲି।
କେଉଁ କମ୍ପାନୀ ନେଇଥିଲେ?
ଗଣପତି ଏଣ୍ଟରପ୍ରାଇଜେସରୁ।
ଗଣପତି ଏଣ୍ଟରପ୍ରାଇଜ। କେତେ ମାସ ହେଲା ମେସିନ୍ ପକେଇଲେଣି?
ମୁଁ 3 ମାସ ହେଇଗଲାଣି।
3 ମାସ ହେଲା। କେତେଥର ମାଲ ଦେଲେଣି?
ମାଲ ମୁଁ ଚାରିଥର ଦେଇ ସାରିଲିଣି।
ଆଚ୍ଛା, ଆଜି କ'ଣ ମାଲ ନେଇକି ଆସନ୍ତି ଦେବା ପାଇଁ?
ଆଜି ମାଲ ନେଇକିରି ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆଜି ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦାବେଳେ ଆମେ ଦେଖେଇଥାଉ କୌଣସି ଏକ ବ୍ୟକ୍ତିଙ୍କ ଘରେ ଯେ ବ୍ୟବସାୟ ଆରମ୍ଭ କରିଥାନ୍ତି, କିନ୍ତୁ ଆଜି ଆମେ ସିଧା ଆସି ପହଞ୍ଚୁ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନରେ। କାହିଁକି ନା ଯେଉଁ ବ୍ୟବସାୟୀମାନେ ମାଲ ନେଇକି ଘରେ ବନଉଛନ୍ତି ମେସିନ୍ ପକେଇ, ସେମାନେ ଆଜି କମ୍ପାନୀକିର ଗୋଡାଉନକୁ ନେଇକି ଆସୁଛନ୍ତି ମାଲ ଦେବା ପାଇଁକି ବାଇବ୍ୟାକ୍ରେ। ଆଜି ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ କଥା ପଚାରି ବୁଝିବା କେଉଁଠୁ ଆସୁଛନ୍ତି ଆଉ କେତେ ମାଲ ନେଇକି ଆସୁଛନ୍ତି ଆଉ କେତେ ମାସ ହେଲା ମେସିନ୍ ପକେଇଲେଣି। ନମସ୍କାର ସାର୍, କେମିତି କ'ଣ ଅଛନ୍ତି?
ନମସ୍କାର, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆପଣ ଏଇ ବ୍ୟବସାୟଟି ସର୍ବପ୍ରଥମେ କେମିତି ଜାଣିଲେ?
ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଜାଣିଲି ଏଇଟା ବାଇବ୍ୟାକ୍ ପଲିସି ପାଇଁ। ମୋତେ ଭଲ ଲାଗିଲା, ଏଇଟା ନେଲି।
କେଉଁ କମ୍ପାନୀ ନେଇଥିଲେ?
ଗଣପତି ଏଣ୍ଟରପ୍ରାଇଜେସରୁ।
ଗଣପତି ଏଣ୍ଟରପ୍ରାଇଜ। କେତେ ମାସ ହେଲା ମେସିନ୍ ପକେଇଲେଣି?
ମୁଁ 3 ମାସ ହେଇଗଲାଣି।
3 ମାସ ହେଲା। କେତେଥର ମାଲ ଦେଲେଣି?
ମାଲ ମୁଁ ଚାରିଥର ଦେଇ ସାରିଲିଣି।
ଆଚ୍ଛା, ଆଜି କ'ଣ ମାଲ ନେଇକି ଆସନ୍ତି ଦେବା ପାଇଁ?
ଆଜି ମାଲ ନେଇକିରି ଆସିଛି।
କେତେ କୁଇଣ୍ଟାଲ ଆଣିଛନ୍ତି?
ଗୋଟେ କୁଇଣ୍ଟାଲ ଉପରେ ଅଛି। ଯେହେତୁ ବାଇକ୍ରେ ଆସିଛି, ବେଳେବେଳେ ଅଟୋରେ ଆସେ। ଅଧିକା ମାଲ ହେଲେ ଅଟୋରେ ନେଇକି ଆସେ।
ଅଟୋରେ ଆସେ।
ହଁ ଆଜ୍ଞା।
ଆପଣ ନାଁଟି ଆଉ ଘର ଠିକଣାଟି ଆପଣ କୁହନ୍ତୁ।
ନାଁଟା କାସିମ, ଘରଟା ହେଉଛି ଭୁବନେଶ୍ୱର ଝାଡ଼ପଡ଼ାରେ।
ଝାରପଡ଼ାରେ ଅଛନ୍ତି। ଆଜି ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ ମାଲ ଦେବା ପାଇଁ ନେଇକି ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ କଞ୍ଚା ମାଲଟି କିଣନ୍ତି କାଠି ବନେଇବା ପାଇଁକି, ଆଉ ସେ ବନେଇ ସାରିଲା ପରେ କମ୍ପାନୀର ଗୋଡାଉନକୁ ଯେତେବେଳେ ନେଇକି ଆସନ୍ତି, କେତେ ଟଙ୍କା ସେ କେଜି ହିସାବ ଦିଅନ୍ତି?
ସେ ଆମକୁ ଦଉଛନ୍ତି 85 ଟଙ୍କା ହିସାବରେ।
କିଣୁଛନ୍ତି କେତେରେ?
ମୁଁ 50 ଟଙ୍କାରେ ତାଙ୍କଠୁ କିଣୁଛି।
50 ଟଙ୍କା କିଣୁଛନ୍ତି, 85 ତାଙ୍କୁ ବିକ୍ରି କରୁଛନ୍ତି।
ବିକ୍ରି କରୁଛି, ହଁ।
ଗୋଟେ ମେସିନ୍ର ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ସେ କେତେ ଦିନ ହେଲା ଦେଇଛନ୍ତି?
ବର୍ଷେ ଦେଇଛନ୍ତି।
ବର୍ଷେ?
ଆଜ୍ଞା।
ତ ଏମିତି ମାଲ ନେଇକି ଆପଣ ଆସୁଛନ୍ତି ଗୋଡାଉନରେ ଦେବା ପାଇଁକି, କେତେ ବର୍ଷର ଗୋଟେ ଏଗ୍ରିମେଣ୍ଟ ସେ କରିଛନ୍ତି ବାଇବ୍ୟାକ୍ ପଲିସି?
ବାଇବ୍ୟାକ୍ ପାଇଁ 5 ବର୍ଷର ଏଗ୍ରିମେଣ୍ଟ କରିଛନ୍ତି।
5 ବର୍ଷ ହେଲେ ପୁଣି?
ପୁଣି ରିନ୍ୟୁଆଲ୍ କରିବେ ଆଉ।
ରିନ୍ୟୁଆଲ୍ କରିବେ। ଦର୍ଶକ ବନ୍ଧୁ, ଦେଖିଲେ ଯେମିତି ଆମର କାସିମ ଭାଇ ଥିଲେ, ଝାରପଡ଼ାରୁ ଆସିଥିଲେ, 3-4 ମାସ ହେଲା ମେସିନ୍ ପକେଇଲେଣି। କମ୍ପାନୀଠୁ କଞ୍ଚାମାଲ ସେ କିଣୁଛନ୍ତି 50 ଟଙ୍କାରେ, କମ୍ପାନୀ କି ବାଇବ୍ୟାକ୍ରେ ବିକୁଛନ୍ତି 85 ଟଙ୍କାରେ। ଆଜି ଭାଇ ପୁରା ତାଙ୍କର କୁଇଣ୍ଟାଲ ପରେ ମାଲ ଅଛି ବୋଲି ସେ ତାଙ୍କର ସ୍କୁଟିରେ ନେଇକି ଆସନ୍ତି, ଅଧିକା ମାଲ ସେ ଅଟୋରେ ନେଇକି ଆସନ୍ତି। ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ ଆସୁଛନ୍ତି ମାଲ ବାଇବ୍ୟାକ୍ରେ ଦେବା ପାଇଁକି। ଯେମିତି କୁହାଯାଉଛି, 50 ଟଙ୍କା କଞ୍ଚାମାଲ କିଣିବେ, 85 ଟଙ୍କାରେ ବାଇବ୍ୟାକ୍ରେ ଗୋଡାଉନରେ ଦେବେ। ଗୋଟେ ଜାଣିବା, ଆଜି କମ୍ପାନୀର ଗୋଡାଉନରେ ମାଲଟି ଦେଇକି ଯିବେ, ଯେତେବେଳେ ଓଜନ ସରିବ, ସବୁ ଠିକଠାକ ହେଇଗଲା, କେତେ ସମୟ ଭିତରେ ଆପଣ ଆକାଉଣ୍ଟକୁ ପଇସା ଯିବ?
ଆଜି ମାଲଟା ଦେଇକି ଗଲା ପରେ ସେମାନେ ଚେକ୍ ଚାକ୍ କରିକି ନେକ୍ସଟ ଡେ ପେମେଣ୍ଟ ଦେଇଦିଅନ୍ତି ସନ୍ଧ୍ୟା ସୁଦ୍ଧା।
ଠିକଠାକ ଦେଇଦିଅନ୍ତି?
ଆଜ୍ଞା।
ଆଗରୁ କ'ଣ କାମ କରୁଥିଲେ?
ମୁଁ ଆଗରୁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି, ବାହାରେ, ଘରେ ବାହାରେ ରହିକିରି ଚାକିରି କରୁଥିଲି। ତାପରେ ଯେହେତୁ ମୋ ସମସ୍ୟା ହେଲା, ବାହାରେ ରହୁଥିଲି, ଏପଟେ ଘରକୁ ଦେଖି ସମୟ ଦେଇପାରୁନଥିଲି, ଘରେ କେହି ନାହାନ୍ତି, ଏକୁଟିଆ। ତେଣୁ ମୁଁ ବର୍ତ୍ତମାନ ଭାବିଲି ନିଜସ୍ୱ ଗୋଟେ କ'ଣ କରିବି ବୋଲି ଚିନ୍ତା କରିକିରି ସେଠି ଜବ୍ ଛାଡ଼ିଲି। ଏବେ ନିଜସ୍ୱ ମୁଁ କରିବି, ଭଲ ଲାଗୁଛି ଏଠି।
ମାନେ ତାଠୁ ଟିକେ ଅଧିକ ରୋଜଗାର ହଉଛି?
ଅଧିକା ରୋଜଗାର ହେଇପାରୁଛି।
ଆଉ ସବୁଠୁ ଖୁସି କଥା କ'ଣ, ଘରେ ରହୁଛନ୍ତି?
ଘରେ ରହୁଛି, ନିଜସ୍ୱ, ଆଉ କିଛି ନାହିଁ।
ଆଚ୍ଛା, ଯେତେବେଳେ ଜାଣିବା, ଆପଣ କେତେ ସମୟ ଟାଇମ୍ ଦିଅନ୍ତି ମେସିନ୍ କି?
ମେସିନରେ ମୁଁ ବେଶୀ ସମୟ ବି ଦେଉନି, ତଥାପି 6-7 ଘଣ୍ଟା ଭଳିଆ ଦେଉଛି ଆଉ ଦିନକୁ।
ଆଚ୍ଛା, କ'ଣ ମେସିନ୍ ପକେଇଛନ୍ତି?
01 ମଡ଼େଲଟା।
01। ଘଣ୍ଟା ପ୍ରତି ଦିନ ଭରି କେତେ ପ୍ରଡକ୍ସନ ଦଉଛି?
ଦିନ ଭଳିଆ 20ରୁ 25 କେଜି ଭଳିଆ ମୁଁ ବାହାର କରିପାରୁଛି ଏକୁଟିଆ ମୁଁ। ହଁ, ଏକୁଟିଆ ଲାଗୁଛି।
ଅଲଗା ଇଲେକ୍ଟ୍ରିକ୍ ଆଣିଛନ୍ତି ନା ଘର ଇଲେକ୍ଟ୍ରିକ୍?
ନାଇଁ, ଘର ଇଲେକ୍ଟ୍ରିକ୍ ଚାଲୁଛି।
ଆଚ୍ଛା, ଆପଣ ଏଇ ବ୍ୟବସାୟରେ ସଫଳତା ପାଇଛନ୍ତି?
ହଁ, ବର୍ତ୍ତମାନ ମାନେ ପୁରା ସଫଳତା ହେଇନି, କିନ୍ତୁ ଆଗକୁ ଭାବୁଛି ବହୁତ ଭଲ ସଫଳତା ହେଇପାରିବ।
ମାନେ ଯୋଉ ପ୍ରୋସେସରେ ଚାଲିଛି?
ଯେତିକି ବର୍ତ୍ତମାନ ଚାଲିଛି, ମୋତେ ବହୁତ ଭଲ ଲାଗୁଛି, ମାନେ ସଫଳତା ପାଇଛି ବର୍ତ୍ତମାନ, ଆଗକୁ ଭାବୁଛି ଆଉ ଟିକେ ଭଲ ସଫଳତା ପାଇବି।
ଯେମିତି ଆପଣ ପ୍ରାଇଭେଟ ସେକ୍ଟରରେ ଜବ୍ କରିଥିଲେ, ଯାହା ରୋଜଗାର କରିଥିଲେ, ପରିବାର ପ୍ରତିପୋଷଣ କରୁଛନ୍ତି, 3-4 ମାସ ହେଲା କିଛି ହଇରାଣ ହେଇଛନ୍ତି ତା ଅପେକ୍ଷା ନା ଖୁସିରେ ଅଛନ୍ତି?
ନାଇଁ, କିଛି ହଇରାଣ ନୁହଁ।
ଖୁସିରେ ଅଛନ୍ତି?
ଖୁସିରେ ଅଛି।
ଦର୍ଶକ ଦେଖିଲେ, ଝାରପଡ଼ାରୁ ଆସିଥିଲେ କାସିମ ଭାଇ ଆସିଥିଲେ, ବ୍ୟବସାୟ ସେ ଆରମ୍ଭ କରିଛନ୍ତି। ତାହେଲେ ଆପଣମାନେ କାହିଁ ଘରେ ବସି ସମୟ ନଷ୍ଟ କରୁଛନ୍ତି? ଭିଡ଼ିଓ ଉପରେ ନମ୍ବର ପଡ଼ିଛି, ସିଧା ଆପଣ କଣ୍ଟାକ୍ଟ କରନ୍ତୁ ଗଣପତି ଏଣ୍ଟରପ୍ରାଇଜ ଆଉ ଏ ସୁନ୍ଦର ବ୍ୟବସାୟଟି ନିଜେ ଆରମ୍ଭ କରନ୍ତୁ। କାହିଁକି ନା ବାହାର ରାଜ୍ୟ ପ୍ରାଇଭେଟ କମ୍ପାନୀରେ କାମ କରିବା ଅପେକ୍ଷା ନିଜେ ଗୋଟେ ଛୋଟ ମୋଟ ବ୍ୟବସାୟ କରିକି ମାଲିକ ବନିବା ସବୁଠୁ ବଡ଼ କଥା। ଆଉ ତା ପାଇଁ ସହଯୋଗ କରିବେ କେବଳ କେବଳ ଆପଣମାନଙ୍କୁ ଗଣପତି ଏଣ୍ଟରପ୍ରାଇଜ। ଆଉ ଥରେ ଲୋକେସନ୍ ଆଡ୍ରେସ୍ କହୁଛି, ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋର ରହିଛି ଗଣପତି ଏଣ୍ଟରପ୍ରାଇଜ। ସୋନାଲି ମ୍ୟାଡ଼ାମ ସିଧା ଯାଇ କଥା କରନ୍ତୁ, ଅଧିକ ତଥ୍ୟ ନିଅନ୍ତୁ, କେତେ ଅର୍ଥ ବିନିଯୋଗ ହେବ, ମେସିନ୍ କେମିତି ଚଲେଇବେ ଆଉ କେମିତି ସଫଳତା ପାଇବେ, ସବୁ ବିଷୟରେ ଆପଣଙ୍କୁ ସେ ଜଣାଇବେ। ତ ପୁଣି ଦେଖା ହେବ ଦର୍ଶକ ଆଉ ଏକ ନୂଆ ଭିଡ଼ିଓ। ତା ନମସ୍କାର, ଜୟ ଜଗନ୍ନାଥ।